କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି ଓ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ବାମ ଦଳ ଓ କଂଗ୍ରେସ ପକ୍ଷରୁ ଆଜି ୬ ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ା ସହରରେ। ସହରର ତିନିମୁହାଣୀ ଛକରେ ସିପିଆଇ, ସିପିଏମ୍, ସିପିଏମ୍ଏଲ୍, କଂଗ୍ରେସ ଓ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ବସି ରହିଛନ୍ତି। ଫଳରେ ଜିଲ୍ଲାରେ ଗାଡ଼ି ମଟର ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। କେନ୍ଦ୍ର ସରକାର ପେଟ୍ରୋଲ ଓ ପେଟ୍ରୋଲିୟମ ପଦାର୍ଥର ପ୍ରତି ମୁହୂର୍ତ୍ତରେ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଫଳରେ ସାରା ଦେଶରେ ଅତ୍ୟାବଶ୍ୟକ ଜିନିଷର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାର ପ୍ରତିକୂଳ ପ୍ରଭାବରେ ଦେଶରେ କୋଟି କୋଟି ଗରିବ ଗୁରୁବା ହନ୍ତସନ୍ତ ହେଉଛନ୍ତି। ସରକାର କିନ୍ତୁ କୃଷକର କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରୁନାହାନ୍ତି। ଫଳରେ ଚାଷୀମାନେ ମୂଲ୍ୟବୃଦ୍ଧି ଶୋଷଣର ଶିକାର ହେଉଛନ୍ତି ବୋଲି ଏହି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି।
ସମର ବଳ, ସିପିଆଇଏମ୍ ଲିବରେସନ ଭଦ୍ରକ ଜିଲ୍ଲା ସମ୍ପାଦକ। ଯେ ଆପଣମାନେ ଜାଣିଥିବେ, ଆଜି ଏଇଥିପାଇଁ ଆଜି ବନ୍ଦ ହେଉଛି ସାରା ଓଡ଼ିଶାର ୬ ଘଣ୍ଟା ପାଇଁ। ୪ଟି ବାମପନ୍ଥୀ ଦଳ ୬ ଘଣ୍ଟିଆ ପାଇଁ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଯେ ଆପଣମାନେ ଜାଣିଥିବେ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେ ଉଭୟ କେନ୍ଦ୍ର ରାଜ୍ୟ ସରକାର ଯେଉଁ ମାତ୍ରାଧିକ ଟିକସ ବଢ଼େଇଛନ୍ତି, ଯେତେବେଳେ କରୋନା ମହାମାରୀର ଲୋକ ଚାରିକାନ୍ଥ ଭିତରେ ଅଛନ୍ତି, ଯେତେବେଳେ ବଞ୍ଚିବା ପାଇଁ ଖାଦ୍ୟ ପାଇଁ ଲଢ଼େଇ କରୁଛନ୍ତି, ପେଟ ପାଇଁ ଲଢ଼େଇ କରୁଛନ୍ତି, ଯେତେବେଳେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ସେହି ସମୟରେ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର, ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଉପରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ପ୍ରକାର ମାତ୍ରାଧିକ ଟିକସ ନେଉଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଯେ ଦୀର୍ଘ 10 ମାସ ଭିତରେ ଯେ ନରେନ୍ଦ୍ର ମୋଦି ସରକାର, ନବୀନ ପଟ୍ଟନାୟକ ସରକାର 2,95,000 କୋଟି ଟଙ୍କା ଯେଉଁ ଟିକସ ଆଦାୟ କରିଛନ୍ତି, ତା ଭିତରୁ ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁ ଟିକସ, ଯେଉଁ ପେଟ୍ରୋଲ ଉପରେ 32 ଭାଗ ନେଉଛନ୍ତି, ଡିଜେଲ ଉପରେ 28 ଭାଗ ନେଉଛନ୍ତି। ଉଭୟ କେନ୍ଦ୍ର ରାଜ୍ୟ ସରକାର ବ୍ୟାପକ ଟିକସ ନେଉଛନ୍ତି। ଆନ୍ତର୍ଜାତିକ ସ୍ତରରେ ଅଶୋଧିତ ତୈଳ, କ୍ରୁଡ୍ ଅଏଲ୍ ଯେତେବେଳେ କମୁଛି, ଆଜି ଉଭୟ କେନ୍ଦ୍ର ରାଜ୍ୟ ସରକାର ଯେତେବେଳେ ଆଜି ପେଟ୍ରୋଲ ଡିଜେଲ ଉପରେ ତାର ମୂଲ୍ୟ ଯେତିକି, ତାଠାରୁ ଦୁଇ ଗୁଣ ଟିକସ ନେଉଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020 ଯେଉଁ ସରକାର ତାକୁ ସଂଶୋଧନ କରିଦେଲେ, ସେ ଆଇନକୁ ହଟାଇ ଦେଲେ, ଯେଉଁ 23ଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅତ୍ୟାବଶ୍ୟକ ତାଲିକାର ତାକୁ ହଟାଇ ଦେଲେ, ଯେଉଁଥିପାଇଁ ଆଜି ଭାରତବର୍ଷର ହୁ ହୁ ହେଇକି ଦରଦାମ ବଢ଼ିଛି। ଆଜି ଆମେ ଦାବି କରୁଛୁ, ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ତୁରନ୍ତ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଉପରେ ଟିକସ ମୂଲ୍ୟ ହ୍ରାସ କରନ୍ତୁ ଏବଂ ପ୍ରତ୍ୟେକ ପରିବାରକୁ, ଆୟ କରିନଥିବା ପ୍ରତ୍ୟେକ ପରିବାରକୁ 7500 ଟଙ୍କା 6 ମାସ ପାଇଁ ଯୋଗାଇ ଦିଅନ୍ତୁ ଏବଂ ଦରଦାମ ବୃଦ୍ଧି ତୁରନ୍ତ ବନ୍ଦ କରନ୍ତୁ।